ଆଜି ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ବାଚସ୍ପତି ପହଞ୍ଚି ସାରିଛନ୍ତି। କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ତା ଉପରେ ନଜର ରହିବ। ପ୍ରଶ୍ନକାଳ ସ୍ୱାଭାବିକ ହେଉଛି କି ନାହିଁ?
121, Byomkesh Roy.
Present. ଏଇଟା minister.
Minister on behalf of Chief Minister, Dibya Shankar Mishra.
Dibya Shankar.
Honorable Speaker, sir, At present there is no proposal to establish more marine police stations in the state.
ବସନ୍ତୁ। This is question ବସନ୍ତୁ। Shri Byomkesh Roy.
Sir, ମୋର ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଯେଉଁ ସାମୁଦ୍ରିକ ଥାନା ଗୁଡ଼ିକ ଅଛି, ବିଶେଷ କରିକି ଚାନ୍ଦବାଲିର ଧାମରା ଠାରେ ଯେଉଁ ସାମୁଦ୍ରିକ ଥାନା ଅଛି, ସେଠି ଯେତିକି ଷ୍ଟାଫ୍ ରହିବା କଥା, ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 35, କିନ୍ତୁ ଷ୍ଟାଫ୍ ଅଛନ୍ତି ମାତ୍ର 7-8 ଜଣ। ଏବଂ ଯେଉଁ ଇକ୍ୱିପମେଣ୍ଟ ମଧ୍ୟ ରହିବା କଥା, ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସାମୁଦ୍ରିକ ଥାନାରେ, ତାହା ମଧ୍ୟ ରହୁନାହିଁ।
ଟିକେ ବସନ୍ତୁ। ଟିକେ ବସନ୍ତୁ। ଟିକେ ବସନ୍ତୁ।
ତେଣୁ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ଯେ ଯେଉଁ ସାମୁଦ୍ରିକ ଥାନା ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଯେଉଁଠି ଆବଶ୍ୟକତା ଦୃଷ୍ଟିରୁ ନୂଆ ଥାନା ଖୋଲାଯିବାର କି ବ୍ୟବସ୍ଥା ଅଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ,
ଆପଣ ଦୟାକରି ବସନ୍ତୁ।
ଧାମରାଠାରେ 24/7/2009ରେ ମେରିନ୍ ପୁଲିସ ଷ୍ଟେସନ ସ୍ଥାପନା କରାଯାଇଥିଲା।
ଆପଣ ଦୟାକରି ବସନ୍ତୁ। କୋଶ୍ଚିନ୍ ଆୱାର ସରୁ, କଥା ହେବା। ବସନ୍ତୁ।
ଧାମରାଠାରେ ବର୍ତ୍ତମାନ ମାଷ୍ଟର ଅଛନ୍ତି 4 ଜଣ, ସେରଙ୍ଗ ଅଛନ୍ତି 5 ଜଣ, ଇଞ୍ଜିନ୍ ଡ୍ରାଇଭର 4 ଜଣ, ସିମେନ୍ ମେକାନିକ୍ ଜଣେ, ସମୁଦାୟ 14 ଜଣ ବର୍ତ୍ତମାନ ଅବସ୍ଥାପନା ଅଛନ୍ତି। ଯେଉଁ ଆବେଗ ରଖିଛନ୍ତି ମାନ୍ୟବର ସଦସ୍ୟ, ତାକୁ ଆମେ ତର୍ଜମା କରି ବିହିତ ପଦକ୍ଷେପ ନେବୁ।
ମାନ୍ୟବର ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ସାର୍, ଆପଣ ଜାଣିଛନ୍ତି ଦୀଘା ସୀମାଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଏ ସି କୋଷ୍ଟ ଏରିଆ, ବଙ୍ଗୋପସାଗରର ସି କୋଷ୍ଟ ଏରିଆ, ସରକାର ଭୋଗରାଇଠାରେ, ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଗୋଟେ ସାମୁଦ୍ରିକ ଥାନା ପ୍ରତିଷ୍ଠା କରିଛନ୍ତି ଏବଂ ସେ ସାମୁଦ୍ରିକ ଥାନା ଆମ ଧନଜୀବନ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ନିରାପତ୍ତା ଦେବା ପାଇଁ କାମରେ ଲାଗୁଛି। କିନ୍ତୁ ଭୋଗରାଇ ସାମୁଦ୍ରିକ ଥାନା ଯେଉଁ ଥାନାଟି ନିର୍ମାଣ ହେଇଛି, ତାର ମଧ୍ୟ ଅନେକାଂଶରେ କାର୍ଯ୍ୟ ସମାପ୍ତ ହେଇନାହିଁ। ନମ୍ବର 2ରେ ଏଡିକୁଏଟ୍ ଷ୍ଟାଫ୍ ବି ନାହାନ୍ତି। ତେଣୁ ସେ ସାମୁଦ୍ରିକ ଥାନା ଯେଉଁଠି ଅଛି, ସେ ଥାନା ଖାଲି ଭୋଗରାଇ ନୁହେଁ, ବାଲିଆପାଳକୁ ମଧ୍ୟ ସେଟା ସହଯୋଗ କରୁଛି ଲୋକଙ୍କର ନିରାପତ୍ତା ପାଇଁ, ଧନଜୀବନ ସୁରକ୍ଷା କରିବା ପାଇଁ। ସାର୍, ସେଇ ଦୃଷ୍ଟିରୁ ସାର୍, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେଇ ଥାନାକୁ ଗୋଟେ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ଷ୍ଟାଫ୍ ନିଯୁକ୍ତି କରିବା ପାଇଁ ଏବଂ ତାର ଆନୁଷଙ୍ଗିକ ଡେଭଲପମେଣ୍ଟ ଯାହା ହେବା କଥା କରିବା ପାଇଁ ସରକାର କେତେ ଶୀଘ୍ର ପଦକ୍ଷେପ ନେବେ?
ଆପଣମାନେ ବସନ୍ତୁ। ଆପଣ ବସନ୍ତୁ।
ବାଚସ୍ପତି ମହୋଦୟ, ଯେତେ ମେରିନ୍ ପୁଲିସ ଷ୍ଟେସନ ଅଛି, ତାକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ସ୍ଥାପନା କରାଯାଇଥାଏ।
ବସନ୍ତୁ। ଆପଣମାନେ ବସନ୍ତୁ। ଆପଣମାନେ ବସନ୍ତୁ। ଆପଣ ବସନ୍ତୁ।
ତାଙ୍କର ଷ୍ଟ୍ରେନ୍ଥ ଆଉ ଏଷ୍ଟାବ୍ଲିଶମେଣ୍ଟ ଯାହା ଅଛି, ଆମେ ତାକୁ ତର୍ଜମା କରିବୁ।
ମୁଁ ଜିରୋ ଆୱାରରେ ଆପଣ ଆପଣ ବସନ୍ତୁ।
ମାନ୍ୟବର ସଦସ୍ୟଙ୍କର ଯାହା ଆବେଗ ଅଛି, ସେ ବିଷୟରେ ଦୃଷ୍ଟି ଦେବୁ।
ମୁଁ ଜିରୋ ବସନ୍ତୁ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମୁଁ କହୁଛି ସିଲୁଟା ମୁଁ ତମ କଥା ଜିରୋ ଆୱାରରେ ମୁଁ ଶୁଣିବି। କୋଉଠି ଅଛି ତମେ ତମ ସିଟ୍କୁ ଯାଅ, ଜିରୋ ଆୱାରରେ ତମ କଥା ଶୁଣିବି। ମୁଁ କହୁଛି, କୋଉଠି ଅଛି?
ଆମେ ଆପଣଙ୍କ କଥା ରଖିଲୁ, ୱେଟ୍ ନଥିଲୁ। ଆମେ ଗଣତାନ୍ତ୍ରିକ ମାଧ୍ୟମରେ ପ୍ରୋଟେଷ୍ଟ କଲୁ, ଆପଣ ବାଧ୍ୟ କଲେ ଏଠି ଆସନ୍ତୁ ବୋଲି।
ଏ ଗୃହର କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିବ।
ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ ଏବଂ ବାଚସ୍ପତି ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକମାନେ ପୋଡ଼ିୟମ ଉପରକୁ ଆସି ହଟ୍ଟଗୋଳ କରିବା ପରେ ଦିନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାରମ୍ବାର ହଟ୍ଟଗୋଳ କରାଯିବା ପରେ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ ଏବଂ।
ଏବଂ ଏ ପ୍ରଶ୍ନ ଉଠିଥିଲା ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା ଏବଂ ଗୃହ କାର୍ଯ୍ୟ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।